ବିଜେପି ଅନୁସୂଚିତ ଜାତି ମୋର୍ଚ୍ଚାର କାର୍ଯ୍ୟକାରିଣୀ ବୈଠକ ରାଉରକେଲାରେ। ରାଉରକେଲାରେ ବିଜେପି ଅନୁସୂଚିତ ଜାତି ମୋର୍ଚ୍ଚାର କାର୍ଯ୍ୟକାରିଣୀ ବୈଠକ ରାଉରକେଲାର ବିଜେପି କାର୍ଯ୍ୟାଳୟଠାରେ ଅନୁଷ୍ଠିତ ହୋଇଯାଇଛି। ମୋର୍ଚ୍ଚାର ଜିଲ୍ଲା ସଭାପତି ରୋହିତ ତନ୍ତୀଙ୍କ ଅଧ୍ୟକ୍ଷତାରେ ସୁନ୍ଦରଗଡ଼ ସାଂସଦ ଜୁଏଲ ଓରାମ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲା ବେଳେ ଏହି କାର୍ଯ୍ୟକ୍ରମରେ ରାଜ୍ୟ ଅନୁସୂଚିତ ଜାତି ମୋର୍ଚ୍ଚାର ସଭାପତି ଡକ୍ଟର ବିଭୁ ପ୍ରସାଦ ତରାଇ, ରାଜ୍ୟ ମୋର୍ଚ୍ଚା କାର୍ଯ୍ୟକାରିଣୀ ସଦସ୍ୟ ଡକ୍ଟର ରବିନାରାୟଣ ବେହେରା, ଜିଲ୍ଲା ସଭାନେତ୍ରୀ ଲତିକା ପଟ୍ଟନାୟକ, ରାଜ୍ୟ ଉପସଭାନେତ୍ରୀ ସୁକେଶୀ ଓରାମ, ରାଜ୍ୟ ମୋର୍ଚ୍ଚା ଉପସଭାପତି ଦୁର୍ଗା ତନ୍ତ୍ରୀ, କାର୍ଯ୍ୟକାରିଣୀ ସଦସ୍ୟ ଭ୍ରମରବର ବେହେରା ଓ ସୁଶୀଲ ସେଠୀ, ଜଗବନ୍ଧୁ ବେହେରା ଓ ନିହାର ରାୟ ଆଦି ନେତୃବୃନ୍ଦ ମଞ୍ଚାସୀନ ଥିଲେ। ମୋର୍ଚ୍ଚା ଜିଲ୍ଲା ସଭାପତି ରୋହିତ ତନ୍ତ୍ରୀ ତାଙ୍କ ସ୍ୱାଗତ ଭାଷଣରେ କାର୍ଯ୍ୟକାରିଣୀ ବୈଠକର ତାତ୍ପର୍ଯ୍ୟ, ଉଦ୍ଦେଶ୍ୟ ଓ ସଂଗଠନର କାର୍ଯ୍ୟକ୍ରମ ଉପରେ ଆଲୋକପାତ କରିଥିଲେ। ଉପସଭାପତି ସୁଧାକର ସାହୁ ରାଜନୈତିକ ଚିଠା ପ୍ରସ୍ତାବ ଆଗତ କରିଥିବା ବେଳେ ଜିଲ୍ଲା ଉପସଭାପତି ଗାଡ଼ୁ ବାଗ ସମର୍ଥନ କରିଥିଲେ। ପ୍ରଧାନମନ୍ତ୍ରୀଙ୍କ ବିବିଧ ଜନହିତକର ଯୋଜନା ପାଇଁ ଧନ୍ୟବାଦ ପ୍ରସ୍ତାବ ମୋର୍ଚ୍ଚା ସାଧାରଣ ସମ୍ପାଦିକା ସରସ୍ୱତୀ ବେହେରା ଆଗତ କରିଥିବା ବେଳେ ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ ବନ୍ଦୁଆ ବେହେରା ସମର୍ଥନ କରିଥିଲେ। ମୁଖ୍ୟ ଅତିଥି ଶ୍ରୀ ଓରାମ ତାଙ୍କ ବକ୍ତବ୍ୟରେ କହିଲେ ଯେ ବିଜେପି ପ୍ରାରମ୍ଭରେ ବହୁ କଠିନ ପରିସ୍ଥିତି ଦେଇ ଗତି କରିଥିବା ଓ ପରିଶେଷରେ ଆଜି ଦେଶର ନମ୍ବର 1 ଦଳ ରୂପେ ଉଭା ହୋଇପାରିଛି। ସେ କର୍ମୀଙ୍କୁ ମୋଦି ଆପ୍ ସରଳ ଓ ଡିଜିଟାଲ ମାଧ୍ୟମରେ କାର୍ଯ୍ୟକ୍ରମରେ ପ୍ରଚାର ପ୍ରସାର କରିବା ପାଇଁ ପରାମର୍ଶ ଦେଇଥିଲେ। ରାଜ୍ୟ ମୋର୍ଚ୍ଚା କାର୍ଯ୍ୟକାରିଣୀ ସଦସ୍ୟ ଡକ୍ଟର ରବିନାରାୟଣ ବେହେରା, ରାଜ୍ୟ ମୋର୍ଚ୍ଚା ସଭାପତି ଡକ୍ଟର ବିଭୁପ୍ରସାଦ ତରାଇ ପ୍ରଧାନମନ୍ତ୍ରୀଙ୍କ ଜନହିତକର କାର୍ଯ୍ୟକ୍ରମ ବିଷୟରେ ଆଲୋକପାତ କରିଥିଲେ ଓ କେନ୍ଦ୍ର ସରକାରଙ୍କ ଆୟୁଷ୍ମାନ ଯୋଜନାକୁ ଆମ ରାଜ୍ୟରେ ରାଜ୍ୟ ସରକାର ଲାଗୁ କରୁନଥିବାରୁ ସେ ଏହାର କଡ଼ା ସମାଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମରେ ଗଙ୍ଗାଧର ଦାସ, ସରସ୍ୱତୀ ବେହେରା, ନିବେଦିତା ତନ୍ତ୍ରୀ, ପବିତ୍ର ମୋହନ ଦଳାଇ, ମମତା ସୁନା, ଧୀରେନ୍ଦ୍ରନାଥ ଦଳାଇ, ଅମିତ ତନ୍ତ୍ରୀ, କାର୍ତ୍ତିକ ବଡ଼ାଇକ, ଅମୃତା ବଡ଼ାଇକ, ଜୟ ନାଥ, ଗଜେନ୍ଦ୍ର ଦେବଙ୍କ ସମେତ ବହୁ କର୍ମୀ ଉପସ୍ଥିତ ଥିଲେ। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।